ଭଲା ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ସେ ଖାଲି ଶୁଣିଥାନ୍ତା ତୁ ତା ଭାଇକୁ ଉଠେଇ ଆଣି ମର୍ଡର କରିଛୁ, ବେ ମର୍ଡର କରିବା ତ ବହୁତ ଦୂରର କଥା, ଖାଲି ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ ମତେ ମାରିବୁ? ଓହୋ, ମୋ ଛୁଆକୁ ମାରି ଦେଇଛୁ, ମତେ ବି ମାରିଦବୁ? ନାଇଁ କାହିଁକି? ମାର, ମାର ମତେ। ମା କ୍ଷୀର ଖାଇଛୁ, ମାର। କାହିଁକି ଗୋଟେ ପୋଲିସ ଅଫିସରକୁ ମାରିଦେଲୁ? ଗୋଟେ ବୁଢୀକି ମାରି ପାରିବୁନି କାହିଁକି? ମାର ମତେ। ଠିକ ଅଛି, ଯଦି ତୁ ମତେ ନ ମାରିବୁ, ମୁଁ ତତେ ମାରିଦେବି। ତୁ ମୋ ପୁଅକୁ ମାରିଛୁ, ମୋ ଛୁଆ ଦେଶ ସେବା କରୁଥିଲା, ତୁ ତାକୁ ମାରିଛୁ, ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି, ମାରିଦେବି ତତେ। ଏଇ ଗୁଣ୍ଡା ହେଇଛୁ ପରା, ମଣିଷ ରକ୍ତ ପିଉଛୁ। ମାର, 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 ଏଠିକି ଆ, ଏଠିକି ଆ। ମାର, ହାତ ତଳକୁ କର, ମାର ମତେ, ମାରୁନୁ। ଭାଇ, ଭାଇ, ମାର, ମାର। କହ, କାହିଁକି ମୋ ପୁଅକୁ ମାରିଦେଲୁ? କାହିଁକି ମୋ ଛୁଆକୁ ମାରିଦେଲୁ? ଏଇ, କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ହାତ ତଳକୁ କର। ଏଠିକି ଆ। କାହିଁକି ମୋ ବୋହୂ ମୋହିନୀର ସୁହାଗ ଉଜାଡ଼ି ଦେଲୁ? ମୋହିନୀ ତୋ ପାଖରେ କି ଦୋଷ କରିଥିଲା? ବେ ବ୍ରାହ୍ମଣ ଛୁଆ, ସେ କି କ୍ଷତି କରିଥିଲା ତୋର? ଏ ମିଆଁ! ହେଇ, ଇଆଡ଼କୁ ଆ। କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ହାତ ତଳକୁ କର। ତଥାପି ସତ ମାନିବୁନି? ଭାଇ ଗୁଣ୍ଡା, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ, ମାରୁଛୁ। ଏ ଗୁଣ୍ଡା, ତୋ ମା ସେ ରାକ୍ଷସୁଣୀ ତତେ ଜନ୍ମ ଦବା ଆଗରୁ ସେ ରାକ୍ଷସୁଣୀ ଗର୍ଭରେ ଥାଇ ମରିଗଲୁନି ବେ। ତୁ ଟା ମରି।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? କିଏ ତୁ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ପଦକ ମୋ କାନରେ ଶୁଣିବି ବୋଲି ମୋ କାନ ଦିଟା ଚାତକ ପରି ଚାହିଁ ରହିଛି। ଏଇ, ଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ଏଇ, ମତେ ଆଉ ସନ୍ଦେହ ଭିତରେ ରଖନା, ମୁଁ ପାଗଳି ହେଇଯିବି। ଏଇ, ସତ କହ, ସତ କହ, ତୁ କିଏ?
ମୁଁ ତ ସାନ ପୁଅ ହରି।
ବାଣ ପଣତ ସେ ତ ବାଟ ଗଛ ଛାଇ।